ଘର ସୁନ୍ଦର ଚଉରି ଥିବା ମାଝି ସୁନ୍ଦର ହାଟ କରି, ବହର ସୁନ୍ଦର ଚତୁରୀ ନାଗରୀ ବୁନେ ଥିବା ଲାଜକୁରି। ଜମିନ ସୁନ୍ଦର ବାହାର ଜମିନ ଉପରେ ଥିବା ମୁଡ଼ାଟେ, ଗାଁକେ ସୁନ୍ଦର ଧୋବା ଭଣାରୀ ଘରକେ ସୁନ୍ଦର ବୁଢ଼ାଟେ। ତେଲ ପସରା ତୁ ତେଲେନ ସୁନ୍ଦର ଗୁଲିଆ ସୁନ୍ଦର ହାତେ, ଚକବୁଲାଲେ କୁମ୍ଭାର ସୁନ୍ଦର ବ୍ରାହ୍ମଣ ସୁନ୍ଦର ପାଟେ। ରୁଗୁଡ଼ି ମାଟି ମିର୍ଚା ସୁନ୍ଦର ଜୋର କରି ପାନ୍ ବଲେଇଥା, ବାସି ପଖାଲେ ଚିଟକି ପାରିଲେ କିରକିରାନୁ ଭାଗିଥା। ଆରେ ମନ ତରକିଥା 43 ସାଲର କଥାଟା, ଗାଁ ଭିତରେ ଚାପବେ କୁଲିଆ ଦୁହରି କବାଲ ଲଗେଇଥା। ଆଗ ଧୋକା ପଛେ ପାନ୍ ଚଡ଼କ ମାରବା ଝାଁ ଝାଁ, ନେଇ ବର୍ଷଲେ ଲହରୀ ପାନ୍ ଛିଡ଼ା ଫଟା ତୋର ସଖଲିଥା। ଆରେ ମନ ତରକିଥା 43 ସାଲର କଥାଟା। ଯଦି ବୁନବୁ ଖଡି ଧାନ ଉପର କୁତି କରିଥା ଆଗ, ନେଇ ବର୍ଷଲେ ଲହରୀ ପାନ୍ ଲଙ୍ଗଲ ଯୋଡ଼ି ତ ଡେରିଥା। ଆରେ ମନ ତରକିଥା 43 ସାଲର କଥାଟା। ଜମେ ବଏଲା ସୁରେ ହନୁମାନ ଆଗର ସମିଆ ଗଲା, ବୁଢ଼ା ବେଲେ ରାବଣ ଚିପୋ ଏଡ଼କି କରମ କଲା। ଶୋଷଣ ବଏଲା ଯା ବଏଲେ ଅଧା ଧୁରକେ ଯାତି, ଯେନ୍ତା କରି ଯା ବଏଲେ ଆରେ ଖଣି ବସ୍ତି। ତାରକ୍ଷ ବଏଲା ଜାତି ମୁଇଁ ଜନେ ହେଲେ କଢ଼ୁଆଲ, ସୀତାକେ ଖୁଜବାର ବାଟ ମତେ ହେଲା ଅଡ଼ୁଆ। ସତବୀରକେ କହେଲା ହନୁମାନ ସୈନ୍ୟ ଆଗସେ ଉଡ଼ଲା, ଇନ୍ଦର ଆଗେ ବ୍ରହ୍ମା କଲେ ଏତେ ଲଙ୍କା ପୁଡ଼ଲା। ତାହା ଶୁଣି ଲଙ୍କାର ମାଝେ ଘିଡ଼ଘିଡ଼ାନୁ ଧାଇଁଲେ, କାହିଁ ଗୁଟେ ଆଉଛେ ବୋଲି ରାବଣ ଆଗେ କହିଲେ। ରାବଣ ଶୁଣି ମହାରିଷା ଯେ ଯେ କହିଲେ ତାହାକୁ ଦେଲା ଦଶା। କେ ଆଉଛେ କେ ଯାଉଛେ କେ କରୁଛେ ଗନ୍ତି, 100 ହାତ 10ଟା ଧୁନ୍ ଦେଖି ପଡ଼ବେ ଚମକି। ହନୁମାନ ବଏଲା ପିଲା ଦିନୁ ରାମ ନାମ ଧରିଛେଁ, ଆର୍ ଏନ୍ତା ରାବଣ ଲେଖେ ଥିଲେ ମୁଇଁ କେନ ଡରୁଛେଁ।
କିଏ ଲେଖିଛନ୍?
ଆଁ।
କିଏ ଲେଖିଛନ୍ ଏଇଟା?
ଏଇଟା ଗୋଟେ ଲେଖିଛେ ଏ ଗୋଡ଼ ଭଗା କେଉଁ ବୁଢ଼ାଟେ।
କେନ୍ ତାଙ୍କର ନା?
ନା ନି ପାଶରି ପକାଲି ନବ, ଏଇଟା ବଢ଼ିଆ ଦିନର କଥା।
43 ସାଲର କଥା ବୋଲୁଛନ୍।
ହଁ।
1943 ସାଲର କଥା।
ହଁ, ବଢ଼ିଆ ଦିନ କଥା।
କେନାଲ ନାଇଁ ଥାଇ ବେଲକେ।
ହଁ, କେନ୍ତା ନାଇଁ ଥାଇ।
ସେ ସମୟରେ।
ହଁ, ସେ ସୀମାରଟା।